ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଚାଳକବିହୀନ ଦ୍ରୁତଗାମୀ ଟାର୍ଗେଟ ଏୟାରକ୍ରାଫ୍ଟ ଅଭ୍ୟାସର ସଫଳ ପରୀକ୍ଷଣ। ହାଇସ୍ପିଡ୍ ଏକ୍ସପାଣ୍ଡେବଲ୍ ଏରିଆଲ ଟାର୍ଗେଟ ବା ଅଭ୍ୟାସର ପରୀକ୍ଷଣ ସଫଳତାର ସହ ହୋଇଛି। ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏହି ଉତ୍କ୍ଷେପଣ କରିଛି ଡିଆରଡିଓ। ବିଭିନ୍ନ କ୍ଷେପଣାସ୍ତ୍ର ବିମାନର ପରୀକ୍ଷଣ ବେଳେ ଏହାକୁ ଆକାଶରେ ଦ୍ରୁତ ଗତି କରୁଥିବା ଏକ ଟାର୍ଗେଟ ବା ଲକ୍ଷ୍ୟ ଭାବେ ବ୍ୟବହାର କରାଯିବ। ଏହା ରାଡାର ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମ ଦ୍ୱାରା ପରିଚାଳିତ। ଅଭ୍ୟାସ ହେଉଛି ଏକ ଚାଳକବିହୀନ ଦ୍ରୁତଗାମୀ ଟାର୍ଗେଟ ଏୟାରକ୍ରାଫ୍ଟ। ଅଭ୍ୟାସ ଏକ ଛୋଟ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଏବଂ ଏହା ଏମ୍ଇଏମ୍ଏସ୍ ନାଭିଗେସନ ସିଷ୍ଟମରେ କାମ କରେ। ପରୀକ୍ଷଣ ସମୟରେ ଧ୍ୱନି ବେଗରେ ପୂର୍ବ ନିର୍ଦ୍ଧାରିତ ଉଡ଼ାଣ ପଥରେ ଏକ ଗ୍ରାଉଣ୍ଡ ଆଧାରିତ ନିୟନ୍ତ୍ରଣରୁ ଟାର୍ଗେଟକୁ ଉତ୍କ୍ଷେପଣ କରାଯାଇଥିଲା। ନମ୍ବର 2, ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 21,40,000 ଲୋକ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟର ଛଅଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟସେବା ପ୍ରଦାନ ଆରମ୍ଭ ହୋଇଛି। ଏହି କାର୍ଡଟି ବିପଦ ସମୟର ପ୍ରକୃତ ବନ୍ଧୁ ବୋଲି କହିଥିଲେ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଥିଲେ। ନମ୍ବର 3, ବିନା ଛୁଞ୍ଚିରେ ଟିକା ନେବେ ଶିଶୁ, ଦୁଇଟି ଟିକା ନେବା ପାଇଁ ପରାମର୍ଶ। ଶିଶୁମାନେ ବିନା ଛୁଞ୍ଚିରେ ଟିକା ନେବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିଶୁମାନେ ଦୁଇଟି ଟିକା ନେବା ପାଇଁ ପରାମର୍ଶ ରହିଛି। ଡିସିଜିଆଇ ଦ୍ୱାରା ଅନୁମୋଦିତ ଜାଇକୋଭ ଡି 12ରୁ 18 ବର୍ଷ ବୟସ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ। ଏହାଛଡ଼ା କୋଭ୍ୟାକ୍ସିନକୁ ପରୀକ୍ଷଣ କରି ଡିସିଜିଆଇ ଅନୁମତି ଦେବେ। ଏନେଇ କାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସଙ୍ଗେ ଆମେ ଶିଶୁମାନଙ୍କୁ ଟିକା ଦେବା ପାଇଁ ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନମ୍ବର 4, କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଶଙ୍କା ଶେଷ ହେଲା। ଶେଷରେ କଂଗ୍ରେସରୁ ଇସ୍ତଫା ଦେଲେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅତି ଦୁଃଖ କଷ୍ଟର ସହ ସେ ଏହି ନିଷ୍ପତ୍ତି ନେଇଥିବା ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଦଳରେ ଏବେ ଜନସେବାର ସୁଯୋଗ ନଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ଯୋଗ ଦେବେ ବୋଲି ଆଲୋଚନା ହେଉଛି। ନମ୍ବର 5, ଏଥର ପଞ୍ଚାୟତ ନିର୍ବାଚନରେ ସେଣ୍ଟ୍ରାଲ କାଉଣ୍ଟିଂ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ ବୋଲି ଘୋଷଣା ହୋଇଛି। ଗୁରୁବାର ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏନେଇ ଆଲୋଚନା କରିଥିଲେ। ୱାର୍ଡ ଏବଂ ପଞ୍ଚାୟତରେ ଭୋଟର ଲିଷ୍ଟ ପାଇଁ ଗାଇଡଲାଇନ୍ ଜାରି କରାଯିବ ବୋଲି ସେ କହିଛନ୍ତି। ବ୍ଲକ ସ୍ତରରେ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ, ଯାହାଫଳରେ ଭୋଟ ସରିବା ପରେ ସେଣ୍ଟ୍ରାଲ କାଉଣ୍ଟିଂ ପାଇଁ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅକ୍ଟୋବର 26 ସୁଦ୍ଧା କଲେକ୍ଟରମାନଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, 26 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ, ପଦ ସଂରକ୍ଷଣ ତାଲିକା ପଠାଇବାକୁ ନିର୍ଦ୍ଦେଶ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଧାର୍ଯ୍ୟ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପାଦନ ପାଇଁ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଆଭାସୀ ବ୍ୟବସ୍ଥାରେ ଆୟୋଜିତ ସମ୍ମିଳନୀରେ ସେ ସମସ୍ତ ଜିଲ୍ଲାପାଳଙ୍କ ସହ ନିର୍ବାଚନ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗତ 4 ତାରିଖରେ ପଠାଯାଇଥିବା ଚିଠି ଅନୁସାରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ପଦ ସଂରକ୍ଷଣ କାର୍ଯ୍ୟ ଶେଷ କରି ଆସନ୍ତା 26 ତାରିଖ ସୁଦ୍ଧା ଆୟୋଗଙ୍କୁ ତାଲିକା ପ୍ରଦାନ କରିବାକୁ ସେ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଏହି ତାଲିକା ନିର୍ଦ୍ଧାରିତ ପ୍ରଫର୍ମାରେ ସ୍ୱତନ୍ତ୍ର ବାର୍ତ୍ତାବହ ଜରିଆରେ ଆୟୋଗଙ୍କ ନିକଟକୁ ପଠାଇବାକୁ କୁହାଯାଇଛି। ନମ୍ବର 7, ହଜ୍ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ହଜ୍ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। 2022 ହଜ୍ ଯାତ୍ରା ପାଇଁ ତୀର୍ଥଯାତ୍ରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତିମାନେ କୋଭିଡର ଦୁଇଟି ଡୋଜ୍ ଟିକା ନେଇଥିବେ, ସେମାନେ ହଜ୍ ଯାତ୍ରା ପାଇଁ ଆବେଦନ କରିପାରିବେ। ଏହା ସହ ଯାତ୍ରୀ ଚୟନ ଉଭୟ ଭାରତ, ସାଉଦି ଆରବ ସରକାର ଜାରି କରିଥିବା ନିୟମ ସବୁ ଯାତ୍ରୀମାନେ ଅନୁସରଣ କରିବେ ବୋଲି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ହଜ୍ ଯାତ୍ରା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏକ ସମୀକ୍ଷା ବୈଠକ କରି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି କହିଛନ୍ତି, ସବୁ ଯାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ଡିଜିଟାଲ ହେଲ୍ଥ କାର୍ଡ ପ୍ରଦାନ କରାଯିବ। ଏହା ସହ ମକ୍କା ମଦିନା ସହରରେ ଥିବା ଗମନାଗମନ ସମ୍ପର୍କରେ ଅନଲାଇନ୍ ଜାଣିହେବ। ହଜ୍ ପ୍ରକ୍ରିୟା ଡିଜିଟାଲ ହେବ ବୋଲି ଜଣାପଡ଼ିଛି।
ନମ୍ବର 8, ସେବକଙ୍କ ପାଇଁ ଲାଗୁ ହେଲା ପୋଷାକ କଟକଣା। ଶ୍ରୀମନ୍ଦିର ଗର୍ଭଗୃହରେ ସେବାୟତଙ୍କ ପାଇଁ ଗୁରୁବାରଠାରୁ ଲାଗୁ ହୋଇଛି ପୋଷାକ କଟକଣା। ପାରମ୍ପରିକ ପୋଷାକରେ ଭିତର କାଠଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାତାୟାତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛତିଶା ନିଯୋଗ ବୈଠକରେ ଗୃହୀତ ନିଷ୍ପତ୍ତିକୁ ଭିତ୍ତି କରି ପ୍ରଥମେ ସେବାୟତଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିଛି ମନ୍ଦିର ପ୍ରଶାସନ। କଟକଣା ପାଳନର ପ୍ରଥମ ଦିନ କୌଣସି ସେବାୟତ ଏହାକୁ ଉଲ୍ଲଂଘନ କରିନଥିବା ଜଣାପଡ଼ିଛି। ଦୀପାବଳି ଅମାବାସ୍ୟା ପରଦିନଠାରୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ଏଭଳି ପୋଷାକ କଟକଣା ଲାଗୁ କରାଯିବ। ନମ୍ବର 9, ମମିତା ହତ୍ୟାକାଣ୍ଡ ମାମଲା, ମହାଲିଙ୍ଗ ଷ୍ଟାଡିୟମରେ ଡେମୋ ଦେଖାଇଲା ଗୋବିନ୍ଦ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁ ଦେଖେଇଛି ଡେମୋ। କାଲି ଭୋରରେ ତାକୁ ମହାଲିଙ୍ଗ ଷ୍ଟାଡିୟମକୁ ଅଣାଯାଇଥିଲା, ଯେଉଁଠି ସେ ମମିତାଙ୍କୁ ପୋଡ଼ିବା ପରେ ପୋତି ଦେଇଥିଲା। ଷ୍ଟାଡିୟମରେ ପ୍ରାୟ 15 ମିନିଟ୍ ଧରି ସିନ୍ ରିକ୍ରିଏସନ୍ କରାଯାଇଥିଲା। ମମିତାଙ୍କୁ ସେ କେମିତି ପୋଡ଼ିଥିଲା ଓ କେମିତି ପୋତିଥିଲା, ସବୁ କରି ଦେଖେଇଥିଲା। ଏହି ସମୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସେଠାରେ ଉପସ୍ଥିତ ଥିଲେ। ସେହିପରି ଯେଉଁ ସ୍ଥାନରେ ଗୋବିନ୍ଦ ସାହୁ କାରରେ ମମିତାଙ୍କୁ ତଣ୍ଟି ଚିପି ମାରିଥିଲା, ସେଠାରେ ବି ସିନ୍ ରିକ୍ରିଏସନ୍ କରାଯାଇଥିଲା। ଚାନ୍ଦୋରା ଛକରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ନମ୍ବର 10, ଆକାଶଛୁଆଁ ତୈଳ ଦର ପୁଣି ବଢ଼ିଲା। ତୈଳ ଦର ବୃଦ୍ଧିରେ ଲାଗୁନି ଲଗାମ। ଶୁକ୍ରବାର ପୁଣି 35 ପଇସା ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପ୍ରକାଶ ଯେ ସେପ୍ଟେମ୍ବର 28 ପରଠାରୁ ସରକାର 19 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲେଣି। ଅକ୍ଟୋବରକୁ ଦେଖିଲେ ଏବେ ସୁଦ୍ଧା 17ରୁ ଅଧିକ ଥର ତୈଳ ଦର ବୃଦ୍ଧି ପାଇଲାଣି। ଚଳିତ ମାସରେ ପେଟ୍ରୋଲ 5 ଟଙ୍କା 15 ପଇସା ମହଙ୍ଗା ହୋଇଛି। ତୈଳ ଦର ବୃଦ୍ଧି ପାଉଥିବାରୁ ବିଭିନ୍ନ ଖାଉଟି ସାମଗ୍ରୀ ଦାମ ମଧ୍ୟ ବୃଦ୍ଧି ପାଇବା ଆରମ୍ଭ ହୋଇଛି। ନମ୍ବର 11, ରାଜ୍ୟରେ 467 ଜଣ କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 467 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ଜଣ, ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 16, ବରଗଡ଼ରୁ 1, ଭଦ୍ରକରୁ 6, ବଲାଙ୍ଗୀରରୁ 1, ବୌଦ୍ଧରୁ 5, କଟକରୁ 36, ଢେଙ୍କାନାଳରୁ 4, ଗଞ୍ଜାମରୁ 2, ଜଗତସିଂହପୁରରୁ 13, ଯାଜପୁରରୁ 8, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝରରୁ 2, ମୟୂରଭଞ୍ଜରୁ 10, ନବରଙ୍ଗପୁରରୁ 1, ନୟାଗଡ଼ରୁ 6, ପୁରୀରୁ 5, ରାୟଗଡ଼ାରୁ 13, ସମ୍ବଲପୁରରୁ 14, ସୁନ୍ଦରଗଡ଼ରୁ 8 ଓ ସୋନପୁରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,623 ନୂତନ ସଂକ୍ରମଣ ଓ 197 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 12, ଚୀନ କବଳରୁ ତାଇୱାନକୁ ରକ୍ଷା କରିବା ଲାଗି ଆମେରିକା ପ୍ରତିବଦ୍ଧ, କହିଲେ ବାଇଡେନ। ଚୀନ ତାଇୱାନ ଆକ୍ରମଣ କଲେ ଯୁକ୍ତରାଷ୍ଟ୍ର ଆମେରିକା ତାକୁ ସୁରକ୍ଷା ଦେବ ବୋଲି ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ସୂଚନାଯୋଗ୍ୟ, ଦ୍ୱୀପ ଦେଶ ତାଇୱାନକୁ ଚୀନ ତାର ବିଚ୍ଛିନ୍ନ ପ୍ରଦେଶ ବୋଲି ଦାବି କରିଆସୁଛି। ତାଇୱାନକୁ ସୁରକ୍ଷା ଦେବା ପ୍ରସଙ୍ଗରେ ସିଏନ୍ଏନ୍ ଟାଉନ୍ ହଲ୍ରେ ପଚରାଯିବାରୁ ବାଇଡେନ କହିଲେ, "ହଁ, ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।" କିନ୍ତୁ ବାଇଡେନଙ୍କ ଏତାଦୃଶ ବିବୃତ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଦୀର୍ଘଦିନର ନୀତି ଭାବେ ଜଣାଶୁଣା ଷ୍ଟ୍ରାଟେଜିକ୍ ଆମ୍ବିଗୁଇଟିର ବିରୁଦ୍ଧାଚରଣ କରୁଛି। ଏହି ନୀତି ଅନୁସାରେ ତାଇୱାନର ପ୍ରତିରକ୍ଷା ବ୍ୟବସ୍ଥା ଗଠନ କରିବାରେ ୱାଶିଂଟନ ସହାୟତା କରିବ, କିନ୍ତୁ ତାକୁ ସୁରକ୍ଷା ଦେବା ପାଇଁ ସୁସ୍ପଷ୍ଟ ପ୍ରତିଶ୍ରୁତି ଦେବା କଥା ଉଲ୍ଲେଖ ନାହିଁ। ଛୁଟି ସମୟରେ ଆକ୍ରମଣ ଯୋଗୁଁ ମୃତ୍ୟୁ ହେଲେ ଅନ୍ ଡ୍ୟୁଟି ଭାବେ ବିଚାର କରାଯିବ। ଛୁଟି ସମୟରେ କୌଣସି ସୈନିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ସ୍ପଷ୍ଟୀକରଣ ଜାରି କରିଛି। ଏହା ମୁତାବକ, ଯଦି ଛୁଟିରେ ଥିବାବେଳେ କୌଣସି ସୈନିକଙ୍କୁ ଆତଙ୍କବାଦୀ, ମାଓବାଦୀମାନେ ଆକ୍ରମଣ କରି ହତ୍ୟା କରନ୍ତି, ତେବେ ଏହାକୁ କର୍ତ୍ତବ୍ୟ ବେଳେ ମୃତ୍ୟୁ ଭାବେ ବିବେଚନା କରାଯିବ। ସେହି ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶନାମା ତିନି ସେନା ଉପରେ ଲାଗୁ କରାଯାଇଛି। ତେବେ ଯଦି ଛୁଟିରେ ଥିବା ସୈନିକଙ୍କୁ ବ୍ୟକ୍ତିଗତ ଶତ୍ରୁତା ହେତୁ ଆକ୍ରମଣ କରାଯାଏ ଓ ତାଙ୍କର ମୃତ୍ୟୁ ହୋଇଥାଏ, ତେବେ ଏହାକୁ ଅନ୍ ଡ୍ୟୁଟି ମୃତ୍ୟୁ ବିବେଚନା କରାଯିବ ନାହିଁ। ନମ୍ବର 14, ଜମ୍ମୁ କାଶ୍ମୀର ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ କାଶ୍ମୀରରେ ଧାରା 370 ଏବଂ 35 ଏ ରଦ୍ଦ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଯିବେ। ଆଜିଠାରୁ ଶାହ 3 ଦିନିଆ ଗସ୍ତରେ ଜମ୍ମୁ କାଶ୍ମୀର ଗସ୍ତରେ ଯାଉଥିବା ବେଳେ ଶ୍ରୀନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସ୍ଥାନରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯିବ। ଏହି ଗସ୍ତ ସମୟରେ ଶାହ ଶ୍ରୀନଗରରୁ ସାରଜା ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବେ। ଏହା ସହିତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଏକ ସମ୍ମିଳନୀରେ ଯୋଗ ଦେବେ। ସେହିପରି ରାଜ୍ୟରେ ଦିନକୁ ଦିନ ଘଟୁଥିବା ଟାର୍ଗେଟ କିଲିଂକୁ ନେଇ ଶାହ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକ କରିବା ସହିତ ସେ ଜମ୍ମୁରେ ଏକ ଜନସମାବେଶକୁ ସମ୍ବୋଧିତ କରିବେ। ନମ୍ବର 15, ବାଂଲାଦେଶ ରୋହିଙ୍ଗ୍ୟା କ୍ୟାମ୍ପ ଆକ୍ରମଣରେ ପ୍ରାଣ ହରାଇଲେ 7 ଜଣ। ବାଂଲାଦେଶ ସ୍ଥିତ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ଉପରେ ଶୁକ୍ରବାର ଦିନ ଆକ୍ରମଣକାରୀମାନେ ଗୁଳି ଚଳାଇଥିଲେ। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଅବସ୍ଥିତ ମଦ୍ରସାରେ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ସେଠାରେ ଗୁଳିଚାଳନା କରିଥିଲେ। ଗୁଳିକାଣ୍ଡ ଯୋଗୁଁ ଘଟଣାସ୍ଥଳରେ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ବାଲୁଖାଲି ଶିବିରର ଏକ ଡାକ୍ତରଖାନାରେ 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ସୂଚନା ଅନୁସାରେ ବାଂଲାଦେଶର କକ୍ସ ବଜାରରେ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ଅବସ୍ଥିତ। ସେଠାରେ ପ୍ରାୟ 10 ଲକ୍ଷ ରୋହିଙ୍ଗ୍ୟା ରହୁଛନ୍ତି। 2017ରେ ଏହି ରୋହିଙ୍ଗ୍ୟାମାନେ ମିଆଁମାର ପରିତ୍ୟାଗ କରି ଚାଲି ଆସିଥିଲେ। ନମ୍ବର 16, ଚୀନ ଓ ରୁଷ ପରେ ଆମେରିକା ପରୀକ୍ଷା କଲା ହାଇପରସୋନିକ୍ ପ୍ରଯୁକ୍ତି।
ଚୀନ ଓ ରୁଷିଆ ବିଭିନ୍ନ ସମୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରୁଥିବା ବେଳେ ଏହି ପ୍ରତିଯୋଗିତାରେ ସାମିଲ ହୋଇଛି ଆମେରିକା। ଏଥିସହିତ ବିଶ୍ୱରେ ମାରାତ୍ମକ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ପୁନର୍ବାର ତୀବ୍ର ରୂପ ଧାରଣ କରିଛି। ଗୁରୁବାର ଦିନ ଆମେରିକା ସଫଳତାର ସହ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରଯୁକ୍ତି ପରୀକ୍ଷା କରିଥିବା ଆମେରିକା ନୌବାହିନୀ ପକ୍ଷରୁ କୁହାଯାଇଛି। ନୌବାହିନୀ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ରର ବିକାଶ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି, ଯେଉଁ କ୍ଷେପଣାସ୍ତ୍ରକୁ ଦେଶର ସ୍ଥଳ ବିମାନ ବାହିନୀ ମଧ୍ୟ ବ୍ୟବହାର କରିପାରିବେ। ଏହି ବିବୃତ୍ତିରେ କୁହାଯାଇଛି ଯେ ପରୀକ୍ଷଣ ସମୟରେ ହାଇପରସୋନିକ୍ ପ୍ରଯୁକ୍ତି ସାମର୍ଥ୍ୟ ଏବଂ ଏକ ବାସ୍ତବକାଳୀନ ପରିବେଶରେ ପ୍ରୋଟୋଟାଇପ୍ ବ୍ୟବସ୍ଥାର କାର୍ଯ୍ୟକାରିତା ଆଦି ପ୍ରଦର୍ଶିତ ହୋଇଥିଲା। ନମ୍ବର 17, ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଛନ୍ତି ଜମ୍ମୁ କାଶ୍ମୀରର କୁଖ୍ୟାତ ଆତଙ୍କୀ। ଜମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଟାର୍ଗେଟ କିଲିଂରେ ଅନ୍ୟ ରାଜ୍ୟର ନିରୀହ ଲୋକଙ୍କୁ ଆତଙ୍କବାଦୀମାନେ ହତ୍ୟା କରୁଛନ୍ତି। ଏହାକୁ ରୋକିବା ପାଇଁ କାଲି ଏହି କେନ୍ଦ୍ରଶାସିତ ପ୍ରଦେଶର କୁଖ୍ୟାତ ଆତଙ୍କୀଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 26 ଆତଙ୍କୀଙ୍କୁ ଚାର୍ଟାର୍ଡ ବିମାନ ମାଧ୍ୟମରେ ଉତ୍ତରପ୍ରଦେଶର ଆଗ୍ରା ଜେଲକୁ ପଠାଯାଇଛି। ତାଲିକାରେ 100 ଜଣଙ୍କର ନାଁ ରହିଛି। ଜେଲରେ ରହି ଏମାନେ ସ୍ଲିପର ସେଲ୍ ସହାୟତାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲେ। ସୁରକ୍ଷାକର୍ମୀମାନେ ଜମ୍ମୁ କାଶ୍ମୀରରେ ଏବେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ନମ୍ବର 18, 9 ଓଏଏସ୍ ଅଧିକାରୀଙ୍କୁ ହେଲା ବଦଳି, 6 ତହସିଲଦାର ବିଡିଓ ନିଯୁକ୍ତ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 9 ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣ ତହସିଲଦାରଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ପଦୋନ୍ନତି ମିଳିଛି। ସମ୍ବିତ ଶତପଥୀଙ୍କୁ ପୁରୀ ସଦର ବିଡିଓ ଭାବେ ବଦଳି ହୋଇଛି। ପଲ୍ଲବୀ ରାଣୀ ରାଜଙ୍କୁ କୋଇଡ଼ାରେ ବିଡିଓ ଭାବେ କାର୍ଯ୍ୟ କରିବାକୁ ଅନୁମତି ମିଳିଛି। ଢେଙ୍କାନାଳ ଜିଲ୍ଲା ଗଦିଆ ତହସିଲଦାର ସୁନୀଲ ମେହେର ଗଦିଆରେ ବିଡିଓ ଭାବେ କାର୍ଯ୍ୟ କରିବେ। କୋରାପୁଟ ଜିଲ୍ଲା କୋଟଗଡ଼ ତହସିଲଦାର ଲକ୍ଷ୍ମୀଧର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଡିଓ ଭାବେ ବଦଳି ହୋଇଥିବା ବେଳେ ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଡିଓ ଭାବେ ଅବସ୍ଥାପିତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବିଡିଓ ଭାବେ ବଦଳି ହୋଇଛି। ସେହିପରି ଓଏଏସ୍ ଅଧିକାରୀ ଲକ୍ଷ୍ମୀପ୍ରସାଦ ସାହୁଙ୍କୁ ଗଜପତି ଜିଲ୍ଲା କାଶୀନଗର ତହସିଲଦାର ଭାବେ କାର୍ଯ୍ୟ କରିବାକୁ ଅନୁମତି ମିଳିଥିବା ବେଳେ ସୁଶ୍ରୀ ପ୍ରଧାନଙ୍କୁ କଳାହାଣ୍ଡିକୁ ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ମିଳିଛି। ନମ୍ବର 19, ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ତାଲିକାରେ ଭାରତ, ପାକିସ୍ତାନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶଜନିତ ସମସ୍ୟା ଓ ଏହାର କୁପ୍ରଭାବକୁ ରୋକିବାରେ ଭାରତ ବିଫଳ ହୋଇଛି। ଭାରତ ସମେତ ପାକିସ୍ତାନ ମଧ୍ୟ ଜଳବାୟୁ ପରିବର୍ତ୍ତନର ଜନିତ ସମସ୍ୟାର ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଆମେରିକାର ଅଫିସ୍ ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସର ଏକ ସଦ୍ୟତମ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ସୃଷ୍ଟି ହୋଇଥିବା ପରିବେଶ ଓ ସାମାଜିକ ସଙ୍କଟକୁ ମୁକାବିଲା କରିବାରେ ଅତ୍ୟନ୍ତ ଦୁର୍ବଳ ରହିଥିବା 11ଟି ଦେଶ ମଧ୍ୟରେ ଭାରତ, ପାକିସ୍ତାନ ରହିଛନ୍ତି। ଭାରତ, ପାକିସ୍ତାନ ବ୍ୟତୀତ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ, ମିଆଁମାର, ଇରାକ, ଉତ୍ତର କୋରିଆ, ଗୁଆତେମାଲା, ହାଇତି, ହୋଣ୍ଡୁରାସ, ନିକାରାଗୁଆ ଓ କଲମ୍ବିଆ ରହିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ମୁକାବିଲା କରିବାରେ ଏହି ରାଷ୍ଟ୍ରଗୁଡ଼ିକ ବେଶ୍ ପଛରେ ରହିଛନ୍ତି। ନମ୍ବର 20, ନିଯୁକ୍ତ ହେଲେ ପଞ୍ଜାବ କଂଗ୍ରେସର ନୂଆ ପ୍ରଭାରୀ। ରାଜସ୍ଥାନର କ୍ୟାବିନେଟ୍ ମନ୍ତ୍ରୀ ହରିଶ ଚୌଧୁରୀଙ୍କୁ ପଞ୍ଜାବ ଓ ଚଣ୍ଡିଗଡ଼ ପାଇଁ କଂଗ୍ରେସ ଦଳର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସ୍ଥାନରେ କାର୍ଯ୍ୟଭାର ସମ୍ଭାଳିବେ। ରାୱତଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ମହାସଚିବ ଓ ପ୍ରଭାରୀ ପଦରୁ ମୁକ୍ତ କରାଯାଇଛି। ସେ କେବଳ କଂଗ୍ରେସ କାର୍ଯ୍ୟ ସମିତିର ସଦସ୍ୟ ହୋଇ ରହିବେ। ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ବୟାନ ଅନୁଯାୟୀ, ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ହରିଶ ଚୌଧୁରୀଙ୍କୁ ପଞ୍ଜାବ ପ୍ରଭାରୀ ଭାବେ ନିଯୁକ୍ତ କରିଛନ୍ତି। ନମ୍ବର 21, 39 ମହିଳା ସେନା ଅଧିକାରୀଙ୍କୁ ସ୍ଥାୟୀ କମିଶନ। ସୁପ୍ରିମକୋର୍ଟରେ ଏକ ଆଇନଗତ ଯୁଦ୍ଧରେ ଜିତିବା ପରେ 39 ଜଣ ମହିଳା ସେନା ଅଧିକାରୀଙ୍କୁ ସ୍ଥାୟୀ କମିଶନ ମିଳିଛି। 7ଟି କାର୍ଯ୍ୟଦିବସ ମଧ୍ୟରେ ସେମାନଙ୍କ ନୂତନ ସେବା ମାନ୍ୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଞ୍ଚିତ ହୋଇଥିବା ମୋଟ 71 ମହିଳା ସର୍ଟ ସର୍ଭିସ କମିଶନ ଅଧିକାରୀ ସ୍ଥାୟୀ ଆୟୋଗ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ। ସୂଚନା ଅନୁସାରେ, କେନ୍ଦ୍ର କୋର୍ଟକୁ କହିଛନ୍ତି, 71 ଜଣ ଅଧିକାରୀଙ୍କ ମଧ୍ୟରୁ 39 ଜଣ ସ୍ଥାୟୀ କମିଶନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 7 ଜଣ ମେଡିକାଲରେ ଅଯୋଗ୍ୟ ଏବଂ 25 ଜଣ ବିଶୃଙ୍ଖଳାଗତ କାର୍ଯ୍ୟ ପାଇଁ ବାଦ୍ ପଡ଼ିଛନ୍ତି। ଏହାପରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି, 25 ଜଣ ସ୍ଥାୟୀ କମିଶନ ପାଇଁ ଯୋଗ୍ୟ ନୁହନ୍ତି। ନମ୍ବର 22, ଫେଲ୍ ମାରିଲା ଦକ୍ଷିଣ କୋରିଆର ପ୍ରଥମ ସ୍ପେସ୍ ରକେଟ୍ ପରୀକ୍ଷଣ। ଦକ୍ଷିଣ କୋରିଆ ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ପେସ୍ ରକେଟ୍ ନୁରିର ପରୀକ୍ଷଣ କରାଯାଇଛି। ମହାକାଶକୁ ଉପଗ୍ରହ ପ୍ରେରଣ ଦିଗରେ ଏହି ରକେଟ୍ ଟେଷ୍ଟ ଦେଶ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ଅଧିକାରୀମାନେ କହିଛନ୍ତି। ତେବେ ତିନି ପର୍ଯ୍ୟାୟର ନୁରି ରକେଟ୍ ସଫଳତାର ସହ ଡମି ପେଲୋଡକୁ ଡେଲିଭର କରିପାରି ନାହିଁ। ଷ୍ଟେନଲେସ୍ ଷ୍ଟିଲ୍ ଓ ଆଲୁମିନିୟମରେ ନିର୍ମିତ ଉକ୍ତ ପେଲୋଡର ଓଜନ 1.5 ଟନ୍ ହେବ। ଭୂପୃଷ୍ଠରୁ 600ରୁ 800 କିଲୋମିଟର ପର୍ଯ୍ୟନ୍ତ ଏହି ରକେଟ୍ ପୃଥିବୀ କକ୍ଷପଥକୁ ପେଲୋଡ ନେଇଯିବାର ଥିଲା। ନାରୋ ସ୍ପେସ୍ ସେଣ୍ଟରରୁ ନୁରି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା।
ନମ୍ବର 23, ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ଯୋଗେନ୍ଦ୍ର ଯାଦବ ନିଲମ୍ବିତ। କେନ୍ଦ୍ର ସରକାରଙ୍କ ତିନିଟି ଯାକ କୃଷି ଆଇନକୁ ବିରୋଧ କରି ବର୍ଷେ ହେଲା ଆନ୍ଦୋଳନ କରୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ନିଲମ୍ବିତ ହୋଇଛନ୍ତି ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ। ତାଙ୍କୁ ମୋର୍ଚ୍ଚା ପକ୍ଷରୁ ଗୋଟିଏ ମାସ ପାଇଁ ନିଲମ୍ବିତ କରାଯାଇଛି। ଉତ୍ତରପ୍ରଦେଶର ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ପ୍ରାଣ ହରାଇଥିବା ବିଜେପି କର୍ମୀଙ୍କ ପରିବାର ଲୋକଙ୍କୁ ଯୋଗେନ୍ଦ୍ର ଯାଦବ ଭେଟିଥିଲେ। ଏଥିପାଇଁ ମୋର୍ଚ୍ଚାଠାରୁ ସେ ଅନୁମତି ନେଇନଥିଲେ। ଫଳରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକାଧିକ ଚାଷୀ ସଂଗଠନ ଦାବି କରିଥିଲେ। ଅକ୍ଟୋବର 21ରେ ମୋର୍ଚ୍ଚା ତରଫରୁ ଏନେଇ ବୈଠକ ବସିଥିଲା। ଯୋଗେନ୍ଦ୍ର ଯାଦବ ମୃତ ବିଜେପି କର୍ମୀଙ୍କ ପରିବାର ଲୋକଙ୍କୁ ଭେଟିଥିବାରୁ ତାଙ୍କୁ ବୈଠକରେ ପ୍ରଥମେ କ୍ଷମା ମାଗିବାକୁ କୁହାଯାଇଥିଲା। ହେଲେ ଶ୍ରୀ ଯାଦବ ଏଥିରେ ରାଜି ହୋଇନଥିଲେ। ଶେଷରେ ମୋର୍ଚ୍ଚା ତାଙ୍କୁ ଗୋଟିଏ ମାସ ପାଇଁ ନିଲମ୍ବିତ କରିଛି। ନମ୍ବର 24, ଗନ୍ ପାଉଡର ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 16 ଜଣଙ୍କର ଜୀବନ ଗଲା। ରୁଷରେ ଥିବା ଗୋଟିଏ ଗନ୍ ପାଉଡର ଫ୍ୟାକ୍ଟ୍ରିରେ କାଲି ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଫ୍ୟାକ୍ଟ୍ରିରେ ନିଆଁ ମଧ୍ୟ ଲାଗିଯାଇଛି। ଏହି ଘଟଣାରେ ଏଯାଏଁ 16 ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ମସ୍କୋଠାରୁ 270 କିଲୋମିଟର ଦୂରରେ ଥିବା ରାୟାଜାନ ପ୍ରଦେଶର ଇଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଏପରି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ପ୍ରଥମେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ନିଖୋଜ ଥିବା କୁହାଯାଇଥିଲା। ତେବେ ଏହାର କିଛି ଘଣ୍ଟା ପରେ ସମସ୍ତ 9 ଜଣଙ୍କୁ ଉଦ୍ଧାରକାରୀ ଦଳ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ପ୍ରଶାସନ କହିଛି ଯେ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଜୀବିତ ଉଦ୍ଧାର କରାଯାଇପାରିଛି। ତେବେ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ନମ୍ବର 25, କଳା ପତାକା ପ୍ରଦର୍ଶନ ଉଦ୍ୟମ, 5 ଗିରଫ, ବିଜେଡି କର୍ମୀଙ୍କ ଆକ୍ରମଣରେ 2 ଆହତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଲି ବାରିପଦା ଗସ୍ତ ବେଳେ ହେଲିପ୍ୟାଡ୍ ବାହାରେ କଳା ପତାକା ପ୍ରଦର୍ଶନ ଉଦ୍ୟମ କରିଥିବା 5 ଜଣଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣ ପୁରୁଷ ଓ 2 ଜଣ ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରୁ ଜେଏମ୍ଏମ୍ରୁ ଜଣେ ପୁରୁଷ, ଜଣେ ମହିଳା ରହିଛନ୍ତି। ସେହିପରି ବିଜେପିରୁ 2 ଜଣ ପୁରୁଷ, ଜଣେ ମହିଳା ରହିଛନ୍ତି। ଅନ୍ୟପକ୍ଷରେ କଳା ପତାକା ପ୍ରଦର୍ଶନ ଉଦ୍ୟମ ବେଳେ ବିଜେଡି କର୍ମୀଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ତନ୍ମଧ୍ୟରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜେଏମ୍ଏମ୍ର ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ସୁରଜ ସାହୁ ଓ ଭଦ୍ରକ ଅଞ୍ଚଳର ସରୋଜ ସୂର୍ଯ୍ୟବଂଶୀ ଆହତ ଦ୍ୱୟ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 26, ଦୋଷୀ ଚିହ୍ନଟ ମାମଲାରେ ନିଜକୁ 100ରୁ 70 ମାର୍କ ଦେଲା ସିବିଆଇ। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ଦ୍ୱାରା ତଦନ୍ତ କରାଯାଉଥିବା ମାମଲାଗୁଡ଼ିକରେ ସଫଳତାର ହାରକୁ ନେଇ ସୁପ୍ରିମକୋର୍ଟ ସିବିଆଇକୁ ଜବାବ ତଲବ କରିଥିଲେ। ଆଉ ବର୍ତ୍ତମାନ ସିବିଆଇ କୋର୍ଟକୁ ସୂଚନା ଦେଇ କହିଛି ଯେ ପ୍ରାୟ 65ରୁ 70% ମାମଲାରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଗଷ୍ଟ 2022 ସୁଦ୍ଧା ଏହି ହାର 75% ପର୍ଯ୍ୟନ୍ତ ଛୁଇଁବ ବୋଲି ସିବିଆଇ କହିଛି। ସିବିଆଇ ନିର୍ଦ୍ଦେଶକ ଏସ୍.କେ. ଜୟସୱାଲ କହିଛନ୍ତି ଯେ ଏଜେନ୍ସି 2020ରେ 69.83% ଏବଂ 2019ରେ 69.19% ସଫଳତା ହାସଲ କରିଛି। ସେ କହିଛନ୍ତି ଯେ ଅଗଷ୍ଟ 2022 ସୁଦ୍ଧା ସଫଳତା ହାରକୁ 75%ରେ ପହଞ୍ଚାଇବାକୁ ସିବିଆଇ ପ୍ରୟାସ କରୁଛି। ନମ୍ବର 27, ଟି20 ବିଶ୍ୱକପ୍ 8 ୱିକେଟରେ ଜିତିଲା ଶ୍ରୀଲଙ୍କା। ସାରଜାଠାରେ ଖେଳାଯାଉଥିବା ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଶ୍ରୀଲଙ୍କା ନେଦରଲ୍ୟାଣ୍ଡସକୁ 8 ୱିକେଟରେ ପରାସ୍ତ କରିଛି। ଏହା ସହିତ ଶ୍ରୀଲଙ୍କା ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହି ସୁପର 12ରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଏହି ପରାଜୟ ସହ ନେଦରଲ୍ୟାଣ୍ଡ ବିଦାୟ ନେଇଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅନଭିଜ୍ଞ ନେଦରଲ୍ୟାଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଫଳରେ ଦଳ ମାତ୍ର 44 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। 45 ରନ୍ର ସହଜ ବିଜୟ ଲକ୍ଷ୍ୟକୁ ଅଭିଜ୍ଞ ଶ୍ରୀଲଙ୍କା ଦଳ 7.1 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ନମ୍ବର 28, ଆଇପିଏଲ୍ରେ କଟକ ଦଳ ସ୍ଥାନ ପାଇବା ନେଇ ଆଶା ବଢ଼ିଲା। ଏଥର ଆଇପିଏଲ୍ ଟିମ୍ରେ କଟକ ଦଳ ସ୍ଥାନ ପାଇବା ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଏନେଇ ବିସିସିଆଇ, ଓସିଏ କିମ୍ବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସିସିଆଇର ନୂଆ ଦଳ ଟେଣ୍ଡରରେ ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। 25 ତାରିଖରେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରେ। ଦୁବାଇରେ ବିସିସିଆଇ ବୈଠକରେ ଦୁଇଟି ନୂଆ ଦଳ ଘୋଷଣା ହେବ। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏହି ଦୁଇଟି ନୂଆ ଦଳ ପାଇଁ କଟକ, ଗୌହାଟୀ, ଧର୍ମଶାଳା, ରାଞ୍ଚି, ଅହମ୍ମଦାବାଦ ଓ ଲକ୍ଷ୍ନୌକୁ ବିଚାରକୁ ନିଆଯାଇଥିଲା। ନମ୍ବର 29, ଭାରତ ଇଂଲଣ୍ଡ ଖେଳିବେ ସ୍ଥଗିତ ଥିବା ଟେଷ୍ଟ ମ୍ୟାଚ୍, ଘୋଷଣା ହେଲା ତାରିଖ। ମହାମାରୀ ପାଇଁ ସ୍ଥଗିତ ଥିବା ଭାରତ ବିପକ୍ଷ ଟେଷ୍ଟ ସିରିଜର ପଞ୍ଚମ ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ସ୍ଥଗିତ ରହିଥିବା ଇନ୍ସୁରାନ୍ସ ଟେଷ୍ଟ ସିରିଜର ପଞ୍ଚମ ମ୍ୟାଚ୍ ଖେଳାଯିବ ବୋଲି ଇଂଲଣ୍ଡ କ୍ରିକେଟ ବୋର୍ଡ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ସିରିଜରେ ଚାରିଟି ମ୍ୟାଚ୍ ପୂର୍ବରୁ ଖେଳାଯାଇ ସାରିଛି, ଯେଉଁଥିରେ ଭାରତ 2-1ରେ ଆଗୁଆ ରହିଛି। ଶେଷ ମ୍ୟାଚ୍ ଖେଳିବାକୁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ କୋଭିଡ ଏଥିରେ ପ୍ରତିବନ୍ଧକ ସାଜିଥିଲା। ଏବେ ଉକ୍ତ ସ୍ଥଗିତ ମ୍ୟାଚ୍ ଜୁଲାଇ 1 ତାରିଖ 2022ରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ଇଂଲଣ୍ଡ ବୋର୍ଡ କହିଛି, ଜୁଲାଇ 1 ତାରିଖରୁ ପଞ୍ଚମ ଟେଷ୍ଟ ମ୍ୟାଚ୍ଟି ଏଜବେଷ୍ଟନରେ ଖେଳାଯିବ। ଏଥିପାଇଁ ଦୁଇ ଦେଶର ବୋର୍ଡ ମଧ୍ୟରେ ବୁଝାମଣା ହୋଇଛି। ଏହି ଟେଷ୍ଟ ମ୍ୟାଚ୍ ପରେ ଭାରତ ଇଂଲଣ୍ଡ ମଧ୍ୟରେ ତିନିଟି ଟି20 ଓ ସମାନ ସଂଖ୍ୟକ ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ।
ନମ୍ବର 30, ଟି-20 ବିଶ୍ୱକପ୍, ଆୟାରଲାଣ୍ଡକୁ ହରାଇ ସୁପର 12ରେ ପ୍ରବେଶ କଲା ନାମିବିଆ। ଚଳିତ ଟି-20 ବିଶ୍ୱକପ୍ କ୍ରିକେଟରେ ଶୁକ୍ରବାର ଆୟାରଲାଣ୍ଡ ବିପକ୍ଷରେ ନାମିବିଆ ଐତିହାସିକ ବିଜୟ ହାସଲ କରି ସୁପର 12ରେ ପ୍ରବେଶ କରିଛି। ନାମିବିଆ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ର ମେନ୍ ଇଭେଣ୍ଟରେ ପ୍ରବେଶ କରିବା ଗୌରବ ଅର୍ଜନ କରିଛି। ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡ ଷ୍ଟିର୍ଲିଂ ଓ କେଭିନ୍ ଓବ୍ରେନଙ୍କ 25 ରନ୍ ସହାୟତାରେ 20 ଓଭରରେ 8 ୱିକେଟ୍ ହରାଇ 125 ରନ୍ କରିଥିଲା। ଜବାବରେ ନାମିବିଆ 18.3 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଅଧିନାୟକ ଏରାସମସ୍ ଆକର୍ଷଣୀୟ 53 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।